Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ଯେଉଁ ବିଂଶ ଅଧ୍ୟାୟ ରହିଛି ବାୟୁ ପ୍ରଦୂଷଣ, ତାର ଅଭ୍ୟାସ କାର୍ଯ୍ୟ ଏଇ ଭିଡ଼ିଓରେ ଦେଖିବା। ଦେଇଛି, ବାୟୁ ପ୍ରଦୂଷିତ ନ ହେବା ପାଇଁ ଆମେ ଯାହା କରିବା ସେଇ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଯାହା କରିବା ନାହିଁ ସେଇ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ହେଲା, କ ନମ୍ବର ପ୍ରଶ୍ନ ଦେଖ, ରୋଷେଇ ଘରେ ଚିମ୍ନି ଲଗାଇବା। ତ ଏ ଉକ୍ତିଟି ଠିକ୍ ଅଛି, ତ ଆମେ ଏଠି ଲେଖିବା ଠିକ୍ ଚିହ୍ନ ଦେବା। ହେଲା, ଖ ନମ୍ବର ପ୍ରଶ୍ନ, ସନ୍ଧ୍ୟାବେଳେ ଘର ଭିତରେ ଝୁଣା ଧୂଆଁ ଦେବା। ତ ଏ ଉକ୍ତିଟି ଆମର ଭୁଲ ଅଛି। ହେଲା, ତାପରେ ଗ ନମ୍ବର ପ୍ରଶ୍ନ, କାଶିବା ଓ ଛିଙ୍କିବା ସମୟରେ ମୁହଁରେ ରୁମାଲ ଦେବା। ତ ଏ ଉକ୍ତିଟି ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଘ ନମ୍ବର, ଘର ଚାରିପାଖରେ ବହୁତ ଗଛ ଲଗାଇବା। ତ ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ଉଁ ନମ୍ବର, ପଚାସଢ଼ା ଖାଦ୍ୟ ଓ ଘରର ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା। ତ ଏ ଉକ୍ତିଟି ଆମର ଭୁଲ ଅଛି। ହେଲା, ତାପରେ ଦେଖ ଚ ନମ୍ବର, ଦୀପାବଳି ଦିନ ବହୁତ ବାଣ ଫୁଟାଇବା। ତ ଏ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି। 6 ନମ୍ବର, ବିଦ୍ୟାଳୟରେ ବାହାରୁଥିବା ଅଳିଆକୁ ଗାତ ଖୋଳି ପୋତିଦେବା। ତ ଏ ଉକ୍ତିଟି ଆମର ଠିକ୍ ଅଛି। ତାପରେ ଜ ନମ୍ବର, ଶୀତ ରାତିରେ କାଠି କୁଟା ଶୁଖିଲା ପତ୍ର ଜାଳି ତା ଚାରିପାଖରେ ବସିବା। ତ ଏ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି। ତ ତାପରେ ଝ ନମ୍ବର, ସିଗାରେଟ୍ ବିଡ଼ି ନ ଟାଣିବା ପାଇଁ ଲୋକଙ୍କୁ ଅନୁରୋଧ କରିବା। ତ ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ବୁଝିପାରିଲ? ତ ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ ଦେଖ, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡ୍ୟାସ୍ ପରିମାଣ ବଢ଼ିଯାଇପାରେ। ତାର ଉତ୍ତର ହେବ ଅଙ୍ଗାରକାମ୍ଳ। ହେଲା, ତ ଜଙ୍ଗଲ କ୍ଷୟ ହେଲେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଖ ନମ୍ବର ପ୍ରଶ୍ନ, ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ ଡ୍ୟାସ୍ ପରିମାଣ ବୃଦ୍ଧି ପାଏ। ତାର ଉତ୍ତର ହେବ ଯବକ୍ଷାରଜାନର ପରିମାଣ ବୃଦ୍ଧି ପାଏ। ଗ ନମ୍ବର ପ୍ରଶ୍ନ, ବାୟୁ ପ୍ରଦୂଷଣ ରୋକିବା ପାଇଁ ଡ୍ୟାସ୍ କରିବା। ତ ବାୟୁ ପ୍ରଦୂଷଣ ରୋକିବା ପାଇଁ ବୃକ୍ଷରୋପଣ କରିବା ବା ଗଛ ଲଗାଇବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି, ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ। ଏହି ଉକ୍ତିଟି ଠିକ୍ ନା ଭୁଲ, କାରଣ ସହ ଲେଖ। ହେଲା, ତ ଆମେ ଉତ୍ତର କ'ଣ ଲେଖିବା ନା ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ। ଏହି ଉକ୍ତିଟି ଠିକ୍, କାରଣ ଜନସଂଖ୍ୟା ବୃଦ୍ଧି ଫଳରେ ଲୋକଙ୍କର ରହିବା ସ୍ଥାନ ଆବଶ୍ୟକତା ଦୃଷ୍ଟିରୁ ଜଙ୍ଗଲ କଟାଯାଉଛି, ଗାଡ଼ି ମଟର ସଂଖ୍ୟା ମଧ୍ୟ ବୃଦ୍ଧି, କଳକାରଖାନା ସ୍ଥାପନ ଯୋଗୁଁ ଗାଡ଼ି ମଟରର ଧୂଆଁ ଓ କଳକାରଖାନାର ଧୂଆଁ ଏବଂ ଆବର୍ଜନା ବାୟୁମଣ୍ଡଳକୁ ଦୂଷିତ କରୁଛି। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ପ୍ରଶ୍ନ ଦେଇଛି, ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ କାହିଁକି? ତାର ଉତ୍ତର ଲେଖିବା, ଘନ ଜନବସତି ଅଞ୍ଚଳରେ ବୃକ୍ଷର ସଂଖ୍ୟା କମ୍ ଓ ଜନସଂଖ୍ୟା ଅଧିକ, ଫଳରେ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ବଢ଼ିଯାଉଛି ଓ ତାପମାତ୍ରା ବଢ଼ୁଛି। କଳକାରଖାନାର ଦୂଷିତ ଧୂଆଁ ଅଧିକ ଭାବରେ ଦୂଷିତ ହୁଏ, ଯାହାଫଳରେ ଲୋକମାନଙ୍କର ବଞ୍ଚିବା କଷ୍ଟ ହୋଇଯାଉଛି। ତେଣୁ ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ। 5 ନମ୍ବର, ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ କାହିଁକି? ତାହାର ଉତ୍ତର ଲେଖିବା, ସହରାଞ୍ଚଳର ବାୟୁରେ ଅଙ୍ଗାରକାମ୍ଳ ବୃଦ୍ଧି ହୋଇଚାଲିଛି, ଏହା ଫଳରେ ବାୟୁ ଦୂଷିତ ହେଉଛି। ଗଛ ରହିଲେ ଅଙ୍ଗାରକାମ୍ଳ ବୃଦ୍ଧି ହୋଇପାରିବ ନାହିଁ, ତେଣୁ ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ। ତ ତାପରେ ପ୍ରଶ୍ନ ଦେଖ 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ ରହିଛି, ବାୟୁ ଦୂଷିତ ହେବାର ତିନୋଟି ମୁଖ୍ୟ କାରଣ ଲେଖ। ତ ଉତ୍ତର ଲେଖିବା, ଯାନବାହନର ଧୂଆଁ ବାୟୁରେ ମିଶିଲେ ବାୟୁ ଦୂଷିତ ହୁଏ। ଜନସଂଖ୍ୟା ବୃଦ୍ଧି ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ଯୋଗୁଁ ବାୟୁ ଦୂଷିତ ହେଉଛି। ଜଙ୍ଗଲ କାଟି ଜନବସତି ସ୍ଥାପନ କରିବାରୁ ବାୟୁ ଦୂଷିତ ହେଉଛି। ବୁଝିପାରିଲ? ତ ତାପରେ ଦେଖ 7 ନମ୍ବର। 7 ନମ୍ବର ଦେଇଛି, ବାୟୁ ପ୍ରଦୂଷଣ ରୋକିବା ପାଇଁ ତିନୋଟି ଉପାୟ ଲେଖ। ତ କ'ଣ ଲେଖିବା ଆମେ ନା ଜଙ୍ଗଲ ସୃଷ୍ଟି କରିବା, ଧୂମହୀନ ଜାଳେଣୀ ବ୍ୟବହାର କରିବା, ଅଳିଆ ଆବର୍ଜନାକୁ ଗାତ ଖୋଳି ପୋତିବା।